ତେବେ ଦର୍ଶକ ବନ୍ଧୁ, ବିଜନେସ୍ ଟ୍ରିକ୍ ଓଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବିଜନେସ୍ ବାବଦରେ କିଛି କଥା ହେବା। ଯଦି ଆପଣମାନେ ଗାଁରେ ରହୁଛନ୍ତି କିମ୍ବା ଗାଁରେ କିଛି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର କିଛି ସୁବିଧା ଅଛି, ମାନେ ମୁଁ କହିବା କଥା କି ଆପଣମାନଙ୍କର ଯଦି କିଛି ଜାଗା ସୁବିଧା ଅଛି କି ଆପଣ କୁକୁଡ଼ା ଫାର୍ମ ଆପଣ କରିପାରିବେ। କୁକୁଡ଼ା ଫାର୍ମ ଫାଷ୍ଟ ବିଜନେସ୍, ସେଟା ତାର ବହୁତ ଲାଭ। କୁକୁଡ଼ା ଫାର୍ମଟି ଯଦି ଆପଣ କରୁଛନ୍ତି, ଛୋଟ ଚିଆଁ ନେଇକି ଆପଣ ବଡ଼ କରିକି କମ୍ପାନୀକି ବି ମଧ୍ୟ ଦେଇପାରିବେ, ମାନେ ପ୍ରଫିଟ୍, ମାନେ ତାଙ୍କ କତିରୁ ଚିଆଁ ଆଣିବେ, ସିଏ ଖାଦ୍ୟ ଦେବେ, ତାଙ୍କୁ ପୁଣି ରିଟର୍ଣ୍ଣ କରିପାରିବେ। ଆପଣ କୁକୁଡ଼ା ଫାର୍ମ ବିଜନେସ୍ଟି ଗାଁରେ ଆରାମସେ କରିପାରିବେ। କୁକୁଡ଼ା ଫାର୍ମ ବିଜନେସ୍ଟି କଲେ ଆପଣଙ୍କୁ ବହୁତ ଲାଭଦାୟକ ହେବ। ସେକେଣ୍ଡଟି ହେଉଛି, ମୁଁ ଆପଣମାନଙ୍କୁ କହୁଛି ସୋରିଷ ତେଲ। ସୋରିଷ ତେଲ ବିଜନେସ୍। ସୋରିଷ ଆଣିବେ, ସୋରିଷ ମାର୍କେଟରୁ କିଣିକି ଗୋଟେ ମେସିନ୍ଟେ କିଣିବାକୁ ପଡ଼ିବ। ତା ଦେହରୁ ମେସିନ୍ଟି ଦାମ ହେଉଛି 23,000ରୁ, ମେସିନ୍ଟି ଦାମ 23,000ରୁ 25,000 ଭିତରେ ହେବ ମେସିନ୍ଟି ଦାମ। ମେସିନ୍ଟିକି ଆପଣମାନେ କିଣିତେ ହେବ। ସେଇ ମେସିନ୍ରେ ଆପଣ ଯଦି 1 କିଲୋ ସୋରିଷ ପକାଉଛନ୍ତି, 100 ଗ୍ରାମ ଖୁଦ ହିସାବରେ, ମାନେ ଖଦଡ଼ ଯେଉଁଟା କହୁଛନ୍ତି, ଖଦଡ଼ ହିସାବରେ 100 ଗ୍ରାମ ବାହାରିଯିବ ଆଉ 900 ଗ୍ରାମ ଆପଣଙ୍କ ପାଖରେ ରହିଲା। 900 ଗ୍ରାମକୁ ଯଦି ଆପଣ ପ୍ୟାକିଂ କରିକି, ସିଲ୍ କରିକି ମାର୍କେଟରେ ସେଲ୍ କରିପାରୁଛନ୍ତି, ତାହେଲେ ଆପଣ ବହୁତ ଲାଭଦାୟକ ହୋଇପାରିବେ। ତେବେ ଆପଣମାନେ ଏ ବିଜନେସ୍ଟି ବି ଚାହିଁଲେ ଆପଣ ଗାଁରେ ଛୋଟ ଛୋଟିଆ ଖୋଲିପାରିବେ। ଯେତିକି ଫାଷ୍ଟ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଗାଁରେ ରିସର୍ଚ୍ଚ କରନ୍ତୁ କେଉଁ ଜିନିଷଟା ଲୋ ଅଛି, ମାନେ ଅଟା କଳ କତୁରୁ, ଧାନ କଳ କତୁରୁ କେଉଁ ଜିନିଷଟା ପାଇଁ ଲୋକ ବେଶୀ ମାନେ ଆଗ୍ରହୀ ଅଛନ୍ତି, କେଉଁଟା ଖୋଜୁଛନ୍ତି। ଆପଣ ସେଇଟା ଯଦି ଆପଣ ସେଲ୍ କଲେ, ମାନେ ଯେଉଁଟା ଲୋକ ଖୋଜୁଛନ୍ତି ଆପଣ ସେଇଟାକୁ ଦେବାକୁ ଚାହିଁବେ, ତାହେଲେ ଠିକ୍ ହେବ। ଫାଷ୍ଟ ରିସର୍ଚ୍ଚ କରନ୍ତୁ। ଯେକୌଣସି ଗୋଟେ ଜିନିଷରେ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଟାରେ 10 ଥର ରିସର୍ଚ୍ଚ କରିବା ଦରକାର। 10 ଥର ରିସର୍ଚ୍ଚ ପରେ ତାପରେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ମୋ କହିବା କଥା। କାହିଁକିନା ଗୋଟେ ଜିନିଷରେ ଆପଣ ଯଦି କମ୍ପିଟିସନ୍ ହାଇ ଅଛି, ସର୍ଚ୍ଚ ମାନେ କମ୍ପିଟିସନ୍ ହାଇ ଅଛି, ତ ଆପଣ କିଣିକି ଆପଣ କରିପାରିବେନି, କାହିଁକିନା ଆଗରୁ ଅଲରେଡ଼ି ସେ ଲୋକମାନେ ପପୁଲାର ଅଛନ୍ତି। ଆପଣଙ୍କୁ ଜିରୋରୁ ହିରୋ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ଯେଉଁଟାର କମ୍ପିଟିସନ୍ ଲୋ ଅଛି, ମାନେ ଧର ସପୋଜ୍ କହୁଛି ମୁଁ, ସୋରିଷ ତେଲ ଗୋଟେ ପ୍ୟାକେଟ୍ ବିକିବ। ଧର ଦୋକାନୀଙ୍କର ପର୍ ଡେ ବିକ୍ରି ହେଉଛି 100 ପିସ୍। 100 ପିସ୍ ହେଲେ 2 ଦିନର ସିଏ 100 ପିସ୍ ଅର୍ଡ଼ର କରୁଛନ୍ତି, ତାଙ୍କ ଭିତରେ ସରିଯାଉଛି। ତ ଆପଣ ସେଇ ଟାଇମ୍ରେ ଯଦି ସୋରିଷ ତେଲ ପ୍ୟାକିଂ କରିକି ତାଙ୍କୁ ଦେଉଛନ୍ତି, ତାହେଲେ ସିଏ ନେବାକୁ ବାଧ୍ୟ, କାହିଁକିନା ତାର ସରିଯାଉଛି। ସରିଯାଉଛି ଯେହେତୁ, ଆପଣଙ୍କ ପାଖକୁ ନେଇକି ସେ ସେଲ୍ କରିବ। ସେଲ୍ କଲା ପରେ ତା ପ୍ରଡ଼କ୍ଟ ସିଏ ଯେଉଁଠୁ କିଣୁଥିବ, ତା ପ୍ରଡ଼କ୍ଟ ତୁମ ପ୍ରଡ଼କ୍ଟ ଧୀରେ ଧୀରେ ସେ ମିକ୍ସ କରିବ। ମିକ୍ସ କଲା ପରେ ଦୁଇଟାଙ୍କୁ ଧୀରେ ଧୀରେ ସପ୍ଲାଏ କରିବ। ଆଉ ଯେତେ ବି ସିଏ ନ ଆସେ, ସିଏ ଯେଉଁଠି କିଣୁଛି, ସିଏ ଯଦି ବି ନ ଆସେ, ତାର କିଛି ପ୍ରୋବ୍ଲେମ୍ ହୁଏ, ଯଦି ସିଏ ନ ଆଣିକି ଦିଏ, ତ ସେ ଦୋକାନୀ ଆଉ ଟେନସନ୍ ନେବନି, କାହିଁକିନା ତମେ ତାର ରେଗୁଲାର ଗରାଖ ହେଇଯାଇଥିବ। ଇଏ ହେଉଛି କିଛି ଆପଣମାନଙ୍କ ପାଇଁ ବିଜନେସ୍ ଟ୍ରିକ୍। ତ ଆପଣମାନେ ଯଦି ଆହୁରି କିଛି ବିଜନେସ୍ ଟ୍ରିକ୍ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you.